କଥା ଦେଇ କଥା ରଖିଲେ ସୋନୁ ସୁଦ। ବୁଢ଼ୀ ମାଙ୍କ ପାଇଁ ଖୋଲିଲେ ମାର୍ଶଲ ଆର୍ଟ ସ୍କୁଲ। ଆଉ ଭୋକିଲା ରହିବନି ବୁଢ଼ୀମା। ପେଟ ଚାଖଣ୍ଡେ ପାଇଁ ରାସ୍ତା କଡ଼େ କଳାକୌଶଳ ଦେଖାଇବନି କି ଭୋକ ପାଇଁ କାହାକୁ ହାତ ପାତିବନି। କାରଣ 85 ବର୍ଷର ଏ ବୁଢ଼ୀମାକୁ ସାହା ହୋଇଛନ୍ତି ଦୁଃଖୀ ରଙ୍କିଙ୍କ ଭଗବାନ ସୋନୁ ସୁଦ। ପାକଳ ହାତରେ ବାଡ଼ିକୁ ପଙ୍ଖା ପରି ପାଇଁ ପାଇଁ ବୁଲାଉଥିବା ଦେଖି ତାଙ୍କ ପାଇଁ ଏକ ମାର୍ଶଲ ଆର୍ଟ ସେଣ୍ଟର ଖୋଲି ଦେଇଛନ୍ତି ସୋନୁ, ଯେଉଁଠି ସେ ପିଲାଠୁ ଯୁବତୀ, ମହିଳାଙ୍କଠାରୁ କଲେଜ ପଢୁଆ ଛାତ୍ରୀଙ୍କୁ ଆତ୍ମସୁରକ୍ଷାର ପାଠ ପଢ଼ାଇବେ। ତେବେ ମାସେ ତଳେ ପୁଣେରେ ଆଜିମା ନାଁରେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲେ ଏ ବୃଦ୍ଧା ଜଣକ। ଭୋକର ଜ୍ୱାଳା ଆଗରେ ନିଜ ବାର୍ଦ୍ଧକ୍ୟ ଓ ଶରୀରର ଥକାପଣକୁ ଆହୁତି ଦେଇ କେମିତି ସେ ଖଣ୍ଡିଏ ଲାଠିରେ ଚମତ୍କାର ଚାଳନା କରି ଭିକ ମାଗୁଥିଲେ, ସେ ଦୃଶ୍ୟ ଦେଖିଥିଲା ସାରା ଭାରତ। ବୁଢ଼ୀମାଙ୍କ ଏଭଳି ସଂଘର୍ଷ ଦେଖି ତାଙ୍କୁ ସାହାଯ୍ୟ କରିଥିଲେ ସୋନୁ ସୁଦ। ଆଉ ବିଚକ୍ଷଣ ଲାଠିଚାଳନା କରୁଥିବାରୁ ତାଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାସ୍, କଥା ଦେବାର ମାସେ ପରେ କଥା ରଖିଛନ୍ତି ସୋନୁ। ଜୁଲାଇ ମାସରେ ଦେଇଥିବା କଥା ଅଗଷ୍ଟ ମାସରେ ପୂରା କରିଛନ୍ତି। ଆଉ 85 ବର୍ଷର ଶାନ୍ତା ପାୱାରଙ୍କ ପାଇଁ ଏକ ସେଲ୍ଫ ଡିଫେନ୍ସ ଟ୍ରେନିଂ ସେଣ୍ଟର ଖୋଲି ଦେଇଛନ୍ତି, ଯାହାର ନାଁ ରହିଛି ସୋନୁ ସୁଦ ମାର୍ଶଲ ଆର୍ଟ ସେଣ୍ଟର। ତେବେ ସ୍କୁଲ ଖୋଲିବା ପରେ ସୋନୁକୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ଶାନ୍ତା। ପୁଅ ବୋଲି ସମ୍ବୋଧନ କରି କହିଛନ୍ତି, ପୁଅରେ, ମୋ ଜୀବନର ଗୋଟେ ବଡ଼ ସ୍ୱପ୍ନ ଆଜି ପୂରା ହୋଇଗଲା। ଭାରି ଇଚ୍ଛା ଥିଲା ମୁଁ ଶିଖିଥିବା କଳାକୁ ପିଲାଙ୍କୁ ବାଣ୍ଟିବି ବୋଲି, ଆଉ ସେ ସ୍ୱପ୍ନକୁ ତୁ ପୂରଣ କଲୁ, ତେଣୁ ତତେ ଧନ୍ୟବାଦ। ସେପଟେ ସ୍କୁଲ ଖୋଲିବା ପରେ ସୋନୁ କହିଛନ୍ତି, ବୁଢ଼ୀ ମାଉସୀଙ୍କ ଭିତରେ ଦୃଢ଼ ଇଚ୍ଛାଶକ୍ତି ରହିଛି। ଭାରତର ଯୁବତୀଙ୍କୁ ଆତ୍ମରକ୍ଷାର କଳାକୌଶଳ ଶିଖାଇବାକୁ ଶାନ୍ତା ମାଉସୀଙ୍କ ଆବଶ୍ୟକତା ରହିଛି। ମାଉସୀଙ୍କ ନାଁରେ ସ୍କୁଲ ଖୋଲିବାକୁ ମୁଁ କହିଥିଲେ ହେଁ ସେ ମୋ ନାଁରେ ରଖିବାକୁ ଅଡ଼ି ବସିଥିଲେ ବୋଲି ସୋନୁ କହିଛନ୍ତି। ତେବେ ଆତ୍ମରକ୍ଷାର ଟ୍ରେନିଂ ଦେଇ 85 ବର୍ଷର ଏ ବୁଢ଼ୀମା ଉକ୍ତ ସ୍କୁଲରୁ ପଇସା ପାଇ ନିଜ ବାକିତକ ଜୀବନ ଭଲରେ କାଟିଦେବା ସହ ତାଙ୍କ ପାଖରେ ବଢୁଥିବା ଅନାଥ ପିଲା ମଧ୍ୟ ଭଲରେ ରହିବେ ବୋଲି ଶାନ୍ତା କହିଛନ୍ତି। ତେବେ ସୋନୁଙ୍କ ଏ ସାହାଯ୍ୟ ସାରା ଜୀବନ ମନେ ରଖିବେ ବୁଢ଼ୀମା ଶାନ୍ତା। Bureau report, Kanak news.